କୁଆଡ଼େ ଯାଉ କେତେ ଖୋଜିବ, କହିଲା ସେଠି ଯିବ, ସେଠି ନାହିଁ। ଆଉ ଏଠି କହିଲା ଏଠି ଯିବ, ଏଠି ବି ନାହିଁ। ଆଉ ମୁଁ ତାକୁ କୁଆଡ଼େ କେତେ ଖୋଜିବି? ନା ନା, ମୁଁ ଆଉ ପାରିବିନି। ଏ ହେ, ସେ ଗୋଟା ନା ସେ କାଳୀ ମନ୍ଦିର ନା କଣ ପୁରୁଣା ବସଷ୍ଟାଣ୍ଡ, ସେ କହୁଥିଲା ଏଇଠି ଯିବ ବୋଲି। ଦେଖିବା, ଖୋଜିବା ତାକୁ। ଖୋଜିବ ସବୁଆଡ଼େ, ସମସ୍ତେ କାମରେ ବ୍ୟସ୍ତ, କେତେ ଆଉ କୁଆଡ଼େ ଖୋଜିବ? ସାଙ୍ଗେ ସାଙ୍ଗେ କହିଲେ କୋଉଠି କିଏ ମିଳିବ କହିଲ? ହଉ ଦେଖିବା, ସେ କହିଛି ତ ଏଇଠି ଯିବ ବୋଲି, ଯାଇ ଏଇଠି ଦେଖେ ସେ ଅଛି ନା କଣ। ଦେଖିବା ଦେଖିବା ଯାଇକି ଏଇଠି। ଆଉ କୁଆଡ଼େ ଯାଉ କେତେ ଖୋଜିବୁ? କହୁଥିଲା ଏଇ କାଳୀ ମନ୍ଦିର ଥିବ ବୋଲି। ହଉ ଯିବା ଦେଖିବା। ଏଇନା କଣ ସେ ଲୋକଟା ବୋଧେ କାହିଁକି ତାର ତ ଗୋଛାଇ ଥିଲା। ଓହୋ, ଗୋଛାଇ ଥିଲା ବାଳ, ୟା ମୁଣ୍ଡରେ ତ ଜମା କଣ ନାହିଁ। ଓ ଓ ଭାଇ, ଆ ହଜିରା, ଆ ତମକୁ ଖୋଜି ଖୋଜି 2 ଲିଟର ତେଲ ମୋ ଗାଡିରୁ ସରିଲାଣି। ତମେ ଏଇଠି ଅଛ, ମତେ ସେ ଗୋଟିଏ ଆଡ୍ରେସ ଦବନି? ସେଠି ଅଛ, ଏଠି ଅଛ, ଆଉ କେତେ ଜାଗା ବୁଲୁଛ ତମେ?
ଏଇଟା ଓଲ୍ଡ ବସ୍ ଷ୍ଟାଣ୍ଡ, ଏ ସୃଷ୍ଟି ଜାଣିଛି। ତମେ ଖୋଜୁଥିଲ କଣ?
ଆରେ ତମ ପାଇଁ ସିନା ଏଇଟା ପୁରୁଣା ବସଷ୍ଟାଣ୍ଡ, ହେଲେ ମୋ ପାଇଁ ପୁରା ନୂଆ। ମୁଁ ଏ ଜାଗା ଦେଖିନି।
ଏ ଜାଗା ଦେଖିନା?
ଆଉ ତମେ ନ କରିବ କି ନାହିଁ କରିଦବ, କରିବ ବୋଲି କହିଲ।
ନାଇଁ, ମୁଁ ଯନ୍ତ୍ର ରଖିଛି, ମୋର ଅସ୍ତ୍ର ରଖିଛି, ମୁଁ କରିବି ନାହିଁ, କରିବ କିଏ? ଏଇଟା ମତେ ପଶୁଛି।
ଆଉ ସେଇ କଥା କରିବ ତ।
ବୁଲେଇ ଦେବି।
କରିବ ଭାଇ, ଅର୍ଜେଣ୍ଟ ଦରକାର। ତମେ ଟିକେ ଶୀଘ୍ର ହଁ କହିଲେ ମୁଁ ସେମାନଙ୍କୁ କଥା ଦେଇଛି ନା।
କଥା ଦେଇଛ?
ଆଉ ଏ ସେଇଟା ଇନଫୋସିଟି ପାଖାପାଖି, ଇଏ ପଟିଆ ପଛପଟକୁ, ଆଉ ଶିଖରଚଣ୍ଡୀ ତଳେ, ଶିଖରଚଣ୍ଡୀ ପାହାଡ ତଳେ, ସେଇ ପାଖାପାଖି ସେ ଜାଗାଟା କଣ, ସେ ଜାଗାଟା
କୋଉ ଜାଗା, କୋଉ ଜାଗା? ନା, ନ କଲେ ମୁଁ ପୁଣି ଅସୁବିଧା ନା।
ଜାଗାଟା କଣ କହିଲା, କଣ କହିଲା? ହଁ, ଚନ୍ଦ୍ରଶେଖରପୁର।
ସେ ଜାଗା ନା ଟିକେ କହିଲୁ ବାପା।
ହଉ, ଜାଗାଟା ନା ଚନ୍ଦ୍ରଶେଖରପୁର। କଣ ଏ ଜାଗାଟା ନା ସବୁ ଏମିତି ଅତଧିଆ ହେଇଯାଉଛ?
ଚନ୍ଦ୍ରଶେଖର। ନଗଦ ଘଟଣା ଘଟିଛି, ନଗଦ ଘଟଣା ଘଟିଛି। ସେଠି କାହା ମୁହଁ ଛେଚି ଗୋଟେ ମାରି ଦେଇଛନ୍ତି। ସେ ଜାଗା ବାପା କହନା, ମୋର ପିଲା ଅଛନ୍ତି, ମୁଁ ସେ ଜାଗା
ଏ ସଚିତ୍ର, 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 ମୋ କଥା ଟିକେ ଶୁଣ।
କ୍ଷମା କର।
ତା ମାନେ ଏଇଟା ଥିଲା ରାଜଧାନୀ, ଏଇଟା ନୀତିଦିନିଆ ଘଟଣା, ଏଇଟା କୋଉ ନୂଆ କଥା ଯେ? ତା ମାନେ ତମେ କଣ ତମ ଇଏ କୂଳ ବ୍ୟବସାୟ ଛାଡିଦବ, ପଇସା ରୋଜଗାର କରିବନି?
ନାଇଁ ନା, ମୋର ଦରକାର ନାହିଁ ପଇସା, ତୁ ଗଲ।
କଣ ପଇସା ଭଳିଆ ଜିନିଷ ଦରକାର ନାହିଁ?
ତୁ ଯା, ମୋର
ମାନେ ଲକ୍ଷ୍ମୀକୁ ତମେ ଗୋଡରେ ଆଡେଇ ଦଉଛ?
ଗୋଡରେ ଆଡେ ନାହିଁ, ମୋର ଜୀବନ ଦରକାର, ଜୀବନ ଆଗ, ପଇସା ପଛରେ। ଯା ଯା ଯା।
ଏଇଠି ଭାଇ।
ନାଇଁ।
ଆଚ୍ଛା, ହଉ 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 ହଉ, ତାହେଲେ ମୁଁ ତାଙ୍କୁ ଫୋନ କରି ପଚାରେ। ଆଉ ଆରେ ଭାଇ, କଣ କରିବା ମ, ନାଇଁ ସେ ରାଜି ହଉନାହାନ୍ତି ଜମା। ତମେ ଆଉ 2000 ବଢାଅ, 5000 କର। ଆଉ ମୁଁ କଣ କରିବି ଭାଇ? ମୋ ସାଙ୍ଗ ଠିକ ଅଛି, ଆଉ ସେ ଯୋଉ କାଲି ଯୋଉ ଘଟଣାଟା ଘଟିଛି ସେଥିପାଇଁ ଭୟରେ ସେ ରାଜି ହଉନି। ତମେ 5000 ଦେବ ଯଦି କୁହ, ତାହେଲେ ମୁଁ ତାକୁ ସାଙ୍ଗରେ ନେଇକି ଯିବି। ହବ 5000 ଦେବ? ହଁ, ତାହେଲେ ଠିକ ଅଛି। ଆଉ ଇଏ ନହେଲା ନାହିଁ, ଆଉ ଗୋଟେ କାହାକୁ ନେଇଯିବା। ଆଉ ହଁ, ଆଉ ଗୋଟେ। ହଁ, ଯାଉନ, ଭଲ ପଇସା ଦେବେ, ଏମିତି କଣ ହଉଛ ତମେ?
ହେଁ, ଯିବି ନା, ପଇସା କିଏ କାହାକୁ ଛାଡେ? ପଇସା ଗନ୍ଧ ଇଲେ ବୋପା, ପଇସା ଏତେ ପଇସା ଦବ, ଯିବି ଯିବି ଯିବି। ଏ କୁଆଡେ ଗଲା? ହେ, ସେଠି ଯାଇ ଠିଆ ହେଲାଣି। ଏ ଭାଇ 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 ଭାଇ, ଏ ମୁଁ ଯିବି। ଏ କଣ କିଏ କେତେ ମରୁଛନ୍ତି, କୋଉଠି କେତେ ମରୁଛନ୍ତି, ଏଠି ଛେଚି ଦେବେ, ସେଠି ଛେଚି ଦେବେ, ସବୁଆଡେ ମର୍ଡର ଚାଲିଛି। ସେ ମର୍ଡର ଠେ କଣ ହବ? ଆଁ? ମୋ ହଁ, ମୋ ଫାଇନାଲ, ମୁଁ ତୋ କଥା ଗୋଟେ ଅନ୍ୟ ମନସ୍କ।
ଆମେ ଯିବାକୁ ଫାଇନାଲ? ତାହେଲେ ମୁଁ ତାକୁ କହିଦଉଛି ତମକୁ ନେଇକି।
ହଁ।
ହଁ, ଠିକ ଅଛି। ତାହେଲେ ଯିବା ଆଉ ଯିବା, ଫାଇନାଲ
ନାଇଁ ନାଇଁ, 5000।
ହଁ, ଦିଆହବ 5000, କୁହା ହେଲା କଥା ମାନେ।
ବଢିଆ, ସେଇ ପଇସା ଦରକାର ମୋର।
ଟିକେ ଡାନ୍ସ ମରଦକା ବାସ, ପଇସା ଦିଆ।
ଆଉ ତାହେଲେ ସେଇ ଦରକାର ମୋର। ଆଉ ପଇସା ଦେଲେ ମୁଁ ସବୁ କରିବି। ଚାରିଟା ହାଣି ଦେଇଥିଲେ, ଚାରିଟା ମୁଣ୍ଡ ଛେଚି ମୁଁ ବି ଯାଇଥାନ୍ତି। ଆଉ
ପଇସା ପାଇଁ ସବୁ କରିଦବ।
ପଇସା ପାଇଁ ନାଟ, ଆଉ କାମ ଆଉ ଏତେ ମିଳୁଛି?
ଆରେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ଏ ପଇସା କ୍ୟା ନ କରେ।
ଦେଖିଲେ ତ ଆଜ୍ଞା, ଇଏ ହେଉଛି ପ୍ରତି ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ରାଜଧାନୀ ଭୁବନେଶ୍ୱର। ଆଉ ବହୁତ ଲୋକ କହୁଛନ୍ତି ଏହା ଏକ ଅପରାଧ ପ୍ରବଣ ରାଜଧାନୀ ହେଇଗଲାଣି, ଯୋଉଠି ଲୋକମାନେ ସୁରକ୍ଷିତ ନାହାନ୍ତି, ନାନା ପ୍ରକାର ଅପରାଧ ହଉଛି ଏଠି। କିନ୍ତୁ ମୁଁ କହିବି ଆଜ୍ଞା, ଦେଖନ୍ତୁ, ରାଜଧାନୀ 12 ଲକ୍ଷ ପାଖାପାଖି ଲୋକ ସଂଖ୍ୟା ଏଠି, ଅପରାଧ କୋଉଠି କେମିତି ଘଟୁଛି, ଘଟିବ ମଧ୍ୟ। ଆଉ ସେଥିପାଇଁ ପ୍ରଶାସନ ବି ତାର ତତ୍ପରତା ଦେଖାଉଛି, ଯଥାସମ୍ଭବ ଆମକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି। ହଁ, କୋଉଠି କୋଉଠି ବିଫଳ ମାରୁଛୁ, ଆମେ ଭୟଭୀତ ହେଇଯାଉଛୁ। ତା ଅର୍ଥ ନୁହେଁ ଆମେ ଭୟଭୀତ ହେଇ ଆମ କାମ ଦାମ ସବୁ ବନ୍ଦ କରିଦେବା, ଆମ ବୃତ୍ତି ବନ୍ଦ କରିଦେବା। ମନେକର କୌଣସି ଏରିଆରେ ଗୋଟେ ମର୍ଡର ହେଲା, ସେ ଅଟୋବାଲାଟେ କହିବ ନା ମୁଁ ଯିବିନି ସେଠିକି, ସେଠି ମର୍ଡର ହଉଛି। ସେ କେତେବେଳେ କୋଉ ସମୟରେ କାହାର ହେଇଛି ତା ଅର୍ଥ ନୁହଁ ଯେ ଆମେ କାମ ବନ୍ଦ କରିଦେବା। ତେବେ ଆସନ୍ତୁ ଆଜ୍ଞା, ରାଜଧାନୀକୁ ଆମେ ସୁସ୍ଥ ସବଳ କରିବା ଏବଂ ଆମେ ସବୁବେଳେ ନିଜେ ସଚେତନ ହବା। ନିଜେ ସଚେତନ ହବା ଅର୍ଥ ଏଇଆ, ମୁଁ କହିବି, ଆପେ ବଞ୍ଚିଲେ ବାପାର ନାଁ।